ଆଜି ମୋତେ ସୁଯୋଗ ମିଳିଛି ପୁରୀ ଯିବା ପାଇଁ। ପୁରୀ ଯିବା ସୁଯୋଗ ପୁଣି ମୁଁ ଛାଡ଼ିବି? ସକାଳୁ ସକାଳୁ ପ୍ରଥମେ ଖାଇ ପିଇ ଦେଲି, ତାପରେ ଡେରି ନକରି ଚାଲିଲୁ ଆମେ ପୁରୀ। ଏମିତି ଯାଉ ଯାଉ ହେଇଗଲାଣି ସନ୍ଧ୍ୟା। ତଥାପି ସନ୍ଧ୍ୟା ହଉ, ପୁରୀ ଯିବା କଥା ଆମେ ଯିବୁ। ଏବେ ଗୋଟେ ନୂଆ ପରିକ୍ରମା ପ୍ରକଳ୍ପ ହେଇଛି, ସେଇଟାକୁ ଯିବା, ବୁଲିକି ଆସିବା, ସେଇଟା ଫୁଲ୍ ଦେଖେଇବି। ଏମିତି ଫାଲତୁରେ ଗପୁ ଗପୁ ଯେମିତି ଭିଡ଼ିଓଟା ଲମ୍ବା ହେବ ନା, ଆସିକି ପହଞ୍ଚିଗଲୁ ପୁରୀ ସହରରେ। ହେଲା କି, ଆଉ ଅଳ୍ପ ବାଟ ପୁରୀ ଅଛି, ଏଇ ବା 6 କିଲୋମିଟର ଜମା। ସେ ଗେଟ୍ କ୍ରସ୍ କରି ଆସିଲା, ଦେଖାଗଲା ପୁରୀ ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍। ଓକେ, ତାପରେ ଜୟ ଜଗନ୍ନାଥ, ତାପରେ ମାଡ଼ି ଯିବା। ସେ ଗେଟ୍କୁ କ୍ରସ୍ କରିକି ଆସିଲା ପରେ ବାଁ ପଟେ ପଡ଼ିବେ ଆମର ବାଟ ମଙ୍ଗଳା। ବାଟ ମଙ୍ଗଳା କ୍ରସ୍ କରିସାରିବା ପରେ ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଆମେ ଏଇ ଯେଉଁଠି ଅଛୁ, ଏଠୁ ଯଦି ବାଁକୁ ଯିବ ପଡ଼ିବ ମାଉସୀ ମା ମନ୍ଦିର। ଆମକୁ ଡାହାଣକୁ ଯିବାର ଅଛି, କିନ୍ତୁ ଗାଡ଼ି ଆଗକୁ ଛାଡ଼ୁନାହାନ୍ତି। ମୋତେ ଏଠି ଟୁକଟୁକରେ ଯିବାକୁ ପଡ଼ିବ। ଟୁକଟୁକ ମାନେ କହିବ ଅଟୋ ବା। ଏ ଯେଉଁ ନୂଆ ପରିକ୍ରମା ପ୍ରକଳ୍ପ ହେଇଛି, ତା ପାଇଁ ଲୋକ ଭିଡ଼ ପ୍ରବଳ। ସେଠି ଛିଡ଼ା ହେବି ଆଉ ମୋତେ କହିଲେ 4 ଘଣ୍ଟା ଲାଗିବ ଯିବା ପାଇଁ ମନ୍ଦିର ଭିତରକୁ। ଏଠି ଆଉ ଗୋଟେ ସୁବିଧା ଅଛି କ'ଣ, ଯଦି ଆପଣ ଲୋକାଲ ଲୋକ ଅଛନ୍ତି, ଦେନ୍ ତୁମକୁ ଛାଡ଼ିଦେବେ କି। ତା ପାଇଁ ହେଲେ ତୁମକୁ ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ। ଆଧାର କାର୍ଡ଼ ଦେଖିଲା ପରେ ତୁମକୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଦେବେ। ଏତେ ଲମ୍ବା ଲାଇନରେ ଛିଡ଼ା ଛିଡ଼ା ହେବାକୁ ପଡ଼ିବନି ଯଦି ଆଧାର କାର୍ଡ଼ ଅଛି। ତାପରେ ମନ୍ଦିର ଭିତରକୁ ଯିବାର ଗୋଟେ ପ୍ଲାନ୍ ମିଳିଗଲା। ପ୍ଲାନ୍ କ'ଣ, ଜଣେ ସାଙ୍ଗ ଏଇଠି ରହୁଛି। ଏବେ ମୁଁ ଯାଉଛି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଆସିଲେ ପରିକ୍ରମା ପ୍ରକଳ୍ପ କ'ଣ ହେଇଛି ସେଇଟା ଦେଖେଇବି। ମନ୍ଦିର ତ ଦେଖିଲ, ଦେଖିବା ପରିକ୍ରମା ପ୍ରକଳ୍ପ କ'ଣ ହେଇଛି, କ'ଣ କ'ଣ ନୂଆ ହେଇଛି ତାକୁ ଦେଖିବା। ରାତିରେ କିଛି ବଡ଼ଦାଣ୍ଡ ଏମିତି ଦେଖାଯିବ, ଦୁଇପଟ ଲାଇଟ୍ ଲାଗିଛି। ବଡ଼ ଦାଣ୍ଡ ତ ଦେଖିଲ, ଏବେ ଚାଲ ଶ୍ରୀମନ୍ଦିର ଦେଖିବା। ଆଉ ଗୋଟେ ଅଛି, ତମେ ଯଦି ନ ଦେଖିବ ଆଖିରେ ବିଶ୍ୱାସ ହେବନି, ଏତେ ସୁନ୍ଦର ହେଇଛି ଚାରିପଟ ଶ୍ରୀମନ୍ଦିରର। ଆଗରୁ କେତେ ଅଳିଆ ଆବର୍ଜନା ଥିଲା, ବର୍ତ୍ତମାନ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି ଆଉ ସଫିସିଏଣ୍ଟ ସ୍ପେସ୍ ଅଛି ବୁଲିବା ପାଇଁ।
ଦେଖିଲ ତ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ କେମିତି କ'ଣ ହେଇଛି। ତ ବୁଲାବୁଲି ସବୁ ସରିଗଲା, ବର୍ତ୍ତମାନ ବାହାରିବା। ଆଉ ତ ଆଜି ପାଇଁ ଏତିକି। ପୁଣି ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓ କ'ଣ, ଆଉ ଗୋଟେ ନୂଆ ଭିଡ଼ିଓ ଆସୁଛି ପାରାଦୀପର। ଠିକ୍ ଅଛି, ଦେଖିବ, ସବସ୍କ୍ରାଇବ୍ କରି ରଖ ଚ୍ୟାନେଲଟାକୁ। ସେପଟେ ଏମିତି ସବୁ ନୂଆ ନୂଆ ଜାଗା ଦେଖେଇଛି ଆଉ ଏତେ ମସ୍ତି ମଜାକ ହେଇଛି, ଭଲ ଲାଗେ ଏ ଭିଡ଼ିଓଟା ଦେଖିବ। ହେଲା, ରହୁଛି,